ସୁନ୍ଦରଗଡ଼ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା, ପଥର ମାଡ଼, ମାରଣାସ୍ତ୍ରରେ ଆକ୍ରମଣ ହୋଇଛି ଏବଂ କିଛି ଲୋକ ଆହତ ହୋଇଥିବା ନେଇ ସୂଚନା ମିଳିଛି। ପରସ୍ପର ଭିତରେ ଖଣ୍ଡାରେ ଆକ୍ରମଣ, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, 12 ଜଣ ଆହତ ହୋଇଛନ୍ତି। ସୁନ୍ଦରଗଡ଼ ଟାଉନ ଥାନାରେ ଏ ଘଟଣା ଘଟିଛି। 4 ପୁଲିସ କର୍ମଚାରୀଙ୍କ ସହିତ 12 ଜଣ ଆହତ ହୋଇଛନ୍ତି। ଉତ୍ତେଜନା ପାଇଁ ଅଞ୍ଚଳରେ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀ ଭିତରେ ବିବାଦ ଦେଖାଦେଇଛି ଏବଂ 12 ଜଣ ଆହତ ହୋଇଛନ୍ତି। ଦୁଇ ଗୋଷ୍ଠୀ ଭିତରେ ଢେଲା ପଥର ମାଡ଼ ହୋଇଛି। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା ଏବଂ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଢେଲା ପଥର ମାଡ଼ ହୋଇଛନ୍ତି, ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି ଏବଂ ପଥର ମାଡ଼ ସହିତ ଦୁଇ ଗୋଷ୍ଠୀ ପରସ୍ପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। 12 ଜଣ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ପୁଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ କରିଛି। ପୁଲିସ ଫୋର୍ସ ମଧ୍ୟ ଏବେ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ରେ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା ଏବଂ ଟାଉନ ଥାନା ଅଞ୍ଚଳରେ ଉତ୍ତେଜନା ହୋଇଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ପୁଲିସ ଫୋର୍ସ ମୁତୟନ ହେଇଥିଲେ, ଏବେ ସ୍ଥିତି ସ୍ୱାଭାବିକ ହେଲାଣି କି, ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହଉଛି ଦିନ 11ଟାରୁ ଗୋଟେ ଛୋଟ ଘଟଣାକୁ ନେଇକି ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିବା ସଂଘର୍ଷ ବର୍ତ୍ତମାନ କିଛିଟା ଶିଥିଳତା ପଡ଼ିଛି, କିନ୍ତୁ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଗୋଷ୍ଠୀ ମଧ୍ୟରେ ଲୋକ ରହିଛନ୍ତି ଆଉ ବର୍ତ୍ତମାନ ମଧ୍ୟ ପାଟିତୁଣ୍ଡ ଚାଲିଛି। ଆଉ ଗୋଟେ ଯଦି ଆମେ କଥା କହିପାରିବା, ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ପଥର ଆଉ ଇଟାରେ ପରିପୂର୍ଣ୍ଣ ହେଇଯାଇଛି। ବୋତଲ ମାଡ଼ ମଧ୍ୟ ବର୍ତ୍ତମାନ ଚାଲିଛି, କିନ୍ତୁ ପୋଲିସ ଘଉଡ଼ାଇବାକୁ ଚେଷ୍ଟା କରୁଛି, କିନ୍ତୁ ଯେହେତୁ ହଠାତ୍ ହେଇଛି ଫୋର୍ସ ଆସିବାରେ ମଧ୍ୟ ବିଳମ୍ବ ହଉଛି। ନିଜେ ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଯେ ଉପଜିଲ୍ଲାପାଳ ଅଛନ୍ତି ସେ ମଧ୍ୟ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ସମଗ୍ର ଯୋଉ ରିଜେଣ୍ଟ ମାର୍କେଟର 1 କିଲୋମିଟର ପରିଧି ଅଞ୍ଚଳକୁ 144 ଧାରା ଲାଗୁ କରାଯାଇଛି। ଆଉ ଯେଭଳି ଭାବରେ ବର୍ତ୍ତମାନ ଫୋର୍ସ ପହଞ୍ଚିବ, ଏଇଠି ଲୋକଙ୍କୁ ଘଉଡ଼ା ଯିବାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଯୋଉ ଲୋକେ ଅଛନ୍ତି ସେମାନେ ମାନିବାକୁ ନାରାଜ, ଦୁଇ ଗୋଷ୍ଠୀର ଲୋକ ମାନିବାକୁ ନାରାଜ ଏବଂ ଗୋଟେ ପ୍ରକାର ଖଣ୍ଡ ଯୁଦ୍ଧ ପରିସ୍ଥିତି ଦେଖାଦେଇଛି।
ଏତେ ବାଟ କଥା କେମିତି ବଢିଲା? ଦୁଇ ଗୋଷ୍ଠୀ ଭିତରେ ବିବାଦ ଏତେ ବାଟ ଆଗକୁ କେମିତି ବଢିଲା, କଣ ପାଇଁ ବଢିଲା?
ନିହାତି ଭାବରେ ଯଦି ଦେଖନ୍ତୁ, ଆପଣ ଯଦି ଆପଣ କହିବେ ତାହେଲେ ଦିନ 11ଟାରୁ ଗୋଟେ ଛୋଟ ଘଟଣା ଘଟିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟେ ମାଂସ ରଖିବାକୁ ନେଇକି ଏଭଳି ପରିସ୍ଥିତି ଦେଖା ଦେଇଥିଲା ଏବଂ ତାକୁ ନେଇକି ଛୋଟ ଘଟଣା ବର୍ତ୍ତମାନ ସମୟରେ ତୁମୁଳ କାଟିଛି। ଦୁଇ ଗୋଷ୍ଠୀରୁ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି। ଯଦି ଆପଣ କହିବେ ଖଣ୍ଡା ତରୱାଲଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମାରଣାସ୍ତ୍ର ସେମାନେ ନେଇକି ଅଛନ୍ତି। ଆଉ ସବୁଠାରୁ ବଡ କଥା ହଉଛି ଯେତେବେଳେ ଏ ଉଭୟ ଗୋଷ୍ଠୀର ପାଖାପାଖି 8 ଜଣରୁ ଅଧିକ ବର୍ତ୍ତମାନ ତାଙ୍କର ଆଘାତ ଲାଗିକି ସେମାନେ ମେଡିକାଲରୁ ଗଲେଣି। ଅନ୍ୟପଟେ 4ରୁ 5 ଜଣ ପୁଲିସ କର୍ମଚାରୀ ମଧ୍ୟ ଆହତ ହେଇସାରିଛନ୍ତି, ଯୋଉମାନଙ୍କୁ ବର୍ତ୍ତମାନ
ମେଡିକାଲକୁ ନେଇକି ଚିକିତ୍ସା କରାଯାଉଛି। ଦେବାଶିଷ, ଏବେ ବି ନିୟନ୍ତ୍ରଣକୁ ଆସିପାରୁନି, ପୁଲିସ ଫୋର୍ସ କେତେ ମୁତୟନ ହେଇଛନ୍ତି?
4ରୁ 5 ପ୍ଲାଟୁନ ଫୋର୍ସ ସବୁଠୁ ପହଞ୍ଚିଛନ୍ତି। ସବୁ ଥାନା ଅଧିକାରୀଙ୍କୁ ବର୍ତ୍ତମାନ ଡକେଇ ଦିଆଯାଇଛି ଏବଂ ବର୍ତ୍ତମାନ ବି ସ୍ଥିତି ସ୍ୱାଭାବିକ ପରିସ୍ଥିତିକୁ ଆସିନାହିଁ। ଉଭୟ ଗୋଷ୍ଠୀର ଲୋକ ଉଭୟ ପଟରେ ରହିଛନ୍ତି, ଯେହେତୁ ମଝିରେ ପୋଲିସ ରହିଯାଇଛି, ପୁରା ସାମ୍ନାସାମ୍ନି ଖଣ୍ଡଯୁଦ୍ଧ ହେଇପାରୁନାହାନ୍ତି। କିଛି ସମୟ ପୂର୍ବରୁ ରିଜେଣ୍ଟ ମାର୍କେଟ ଅଞ୍ଚଳ, ଯାହା ସୁନ୍ଦରଗଡ଼ର ସର୍ବପୁରାତନ ଅଞ୍ଚଳ କୁହାଯାଏ, ସେଠି ଉଭୟ ପକ୍ଷରୁ ଖଣ୍ଡଯୁଦ୍ଧ ଚାଲିଥିଲା। ଅନେକ ଦୋକାନ ବଜାର ଭଙ୍ଗାରୁଜା କରାଯାଇଛି, ଅନେକ ଗାଡି ମୋଟର ଭଙ୍ଗାରୁଜା କରାଯାଇଛି ଉଭୟ ପକ୍ଷରୁ। କିନ୍ତୁ ଯଦି ଆମେ କହିବା, ପୋଲିସ ଫୋର୍ସ ଠିକ ସମୟରେ ଯେତେବେଳେ ପହଞ୍ଚି ପାରିନଥିଲେ ଏଭଳି ପରିସ୍ଥିତି ଦେଖା ଦେଇଥିଲା। ବର୍ତ୍ତମାନ ଫୋର୍ସ ପହଞ୍ଚୁଛନ୍ତି, ଅଧିକରୁ ଅଧିକ ଫୋର୍ସ ଆସୁଛନ୍ତି ଆଉ ଏଠି ଯୋଉମାନେ ଭିଡ ହେଇଛନ୍ତି ସେମାନଙ୍କୁ ଘୋଡାଇବାକୁ ଚେଷ୍ଟା କରାଯାଉଛି।
ପ୍ରଶାସନ ପକ୍ଷରୁ କିଏ ପହଞ୍ଚିଲେଣି? କେବଳ ପୁଲିସ ଅଧିକାରୀ, ବରିଷ୍ଠ ଅଧିକାରୀ କାହାକୁ ଦେଖୁଛନ୍ତି କି? ପ୍ରଶାସନିକ ସ୍ତରରେ ଆଲୋଚନା କାହା ସହିତ, ଦୁଇ ଗୋଷ୍ଠୀର ଅଧିକାରୀ, ଦୁଇ ଗୋଷ୍ଠୀଙ୍କ ସହିତ ଆଲୋଚନା ଚାଲିଛି କି?
ଡିଆଇଜି ବ୍ରିଜେଶ ରାୟ ଘଟଣାସ୍ଥଳକୁ ପହଞ୍ଚିବାର ଅଛି। ଆଉ ବର୍ତ୍ତମାନ ଏସପି ଅମୃତପାଲ କୌରଙ୍କ କଥା କୁହନ୍ତୁ କି ଯେ ଆଇଏସ୍ ଅଧିକାରୀ ଅଛନ୍ତି ଉପଜିଲ୍ଲାପାଳ ତେଜସ୍ୱିନୀ ବେହେରା ଏବଂ ଏଡିଏମ୍ ସମସ୍ତେ ଏ ଘଟଣାସ୍ଥଳକୁ ପହଞ୍ଚି ସାରିଛନ୍ତି। ଲୋକଙ୍କୁ ବୁଝାସୁଝା କରିବାକୁ ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ କୌଣସି ମତେ ଏଠି ସେ ଲୋକେ ବୁଝିବାକୁ ନାରାଜ। ଯେହେତୁ ଅଧିକ ପୋଲିସ ଫୋର୍ସ ଆବଶ୍ୟକତା ରହୁଛି, ଫୋର୍ସ ଆସିଲେ ଯାଇକି ଲୋକଙ୍କୁ ଘୋଡ଼ା ହେଇପାରିବା ସକ୍ଷମ ହେବ ପୋଲିସ। କିନ୍ତୁ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ପଥର ଇଟାରେ ବୋତଲରେ ପରିପୂର୍ଣ୍ଣ ରହିଛି। ଆପଣ ମଧ୍ୟ ବର୍ତ୍ତମାନ ଶୁଣିପାରୁଥିବେ ଏ କିଭଳି ଭାବରେ ହୋ ହଲ୍ଲାଠୁ ଆରମ୍ଭ କରିକି ପଥର ମାଡ଼ ବର୍ତ୍ତମାନ
ପୋଲିସ ଫ୍ଲାଗ ମାର୍ଚ୍ଚ କରିବା, ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ବା କିଛି କଠୋର କାର୍ଯ୍ୟାନୁଷ୍ଠାନ ଆଗାମୀ ସମୟରେ ନେଇପାରେ, ସେମିତି ଦେଖୁଛନ୍ତି କି ଦେବାଶିଷ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଯୋଉ ପରିସ୍ଥିତି ରହିଛି ତାକୁ କାବୁ କରିବା ପାଇଁ ପୋଲିସ ଫ୍ଲାଗ ମାର୍ଚ୍ଚ କରିବ। କିନ୍ତୁ ସବୁଠାରୁ ବଡ କଥା ହଉଛି ଉଭୟ ଯୋଉ ଗୋଷ୍ଠୀର ଲୋକଙ୍କୁ ବର୍ତ୍ତମାନ ଘୋଡେଇବା ସବୁଠାରୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ ହେଇଛି। ଆଉ ତା ମଧ୍ୟ ବର୍ତ୍ତମାନ ଫୋର୍ସ ପହଞ୍ଚିଲା ପରେ ଯାଇକି ସେ ସ୍ଥିତିକୁ ପୋଲିସ ଆଣିପାରିବ। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳକୁ 144 ଧାରା ଲାଗୁ କରାଯାଇଛି ଏବଂ ପୋଲିସର ଆଗାମୀ କଣ ରହୁଛି, କାହିଁକି ଆପଣ ଦେଖନ୍ତୁ ଏଭଳି ପରିସ୍ଥିତିରେ ଏ ପୋଲିସ ଘୋଡେଇ ଦେଲା ପରେ ଯୋଉ ସୋସିଆଲ ମିଡିଆର ତାଙ୍କର ତର୍କ ବିତର୍କ ଆରମ୍ଭ ହେଇଥାଏ। ତ ନିହାତି ଭାବରେ ପୋଲିସର କଣ କାର୍ଯ୍ୟାନୁଷ୍ଠାନ ରହୁଛି ତା ଉପରେ ନଜର ରହିବ। କାହିଁକି ପୋଲିସ ୟା ପରେ ଇଣ୍ଟରନେଟ ସେବା ସୁନ୍ଦରଗଡ଼ ସହରରେ ବନ୍ଦ କରୁଛି ନା କଣ କରୁଛି ତାହା ଦେଖିବାକୁ ବାକି ରହିଛି।
ଧନ୍ୟବାଦ ଦେବାଶିଷ କବି, ଆମ ସହିତ ସୁନ୍ଦରଗଡ଼ରୁ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପରସ୍ପର ଗୋଷ୍ଠୀ ଭିତରେ ଢେଲା ପଥର ମାଡ଼ ଏବଂ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। 12 ଜଣ ଆହତ ହୋଇଛନ୍ତି, 4 ପୁଲିସ କର୍ମଚାରୀ ବି ଭିତରେ ରହିଛନ୍ତି।